ଘାଟରେ ଘାଟରେ ବସା ମୋ ସୁନା ଭାରି ଖେଚଳ, ଭାଙ୍ଗିଦବ ତୋର ବସା। ଶୋଇଯା ରେ ବାୟା ଶୋଇଯା, ମୋ ସୁନା ଧନ ଶୋଇଯା। ଚଢ଼େଇ ରେ ଭାଇ ଚଢ଼େଇ।
ଆପଣ ଭାବୁଥିବେ ଯେ ଏଥିରେ ନୂଆ କ'ଣ ରହିଛି, ଜଣେ ମା ଛୁଆକୁ ନାନାବାୟା ଗୀତ ଗାଉଛି ଏବଂ ଶୁଆଇ ଦେଉଛି। ହେଲେ ବାସ୍ତବ କଥା କିଛି ଅଲଗା। ଏଠି ଯେଉଁ ମହିଳା ଜଣକ ଛୁଆକୁ ନାନାବାୟା ଗୀତ ଶୁଣାଉଛନ୍ତି, ସେ ତାର ମା ନୁହନ୍ତି। ପାଖରେ ମା ଶଯ୍ୟାଶାୟୀ, ଆଉ ଏ ମା ଏସବୁ ଛୁଆଙ୍କର ଯତ୍ନ ନେଉଛନ୍ତି। ମାତ୍ର କିଛି ଦିନର ସମ୍ପର୍କରେ ମଣିଷ ପଣିଆର ସବୁଠୁ ଉପରକୁ ଉଠି ଯାଇଛନ୍ତି ଜ୍ୟୋତି ବିନ୍ଧାଣୀ। ବାଲେଶ୍ୱର ନୀଳଗିରି 8 ନମ୍ବର ୱାର୍ଡର ଜ୍ୟୋତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅସ୍ଥାୟୀ କର୍ମଚାରୀ ଭାବରେ ସେ କାମ କରୁଥିଲେ। ଡ୍ୟୁଟିରେ ଯିବାବେଳେ ମେଡିକାଲରେ ତାଙ୍କର ଦେଖା ହୁଏ ବାଲେଶ୍ୱର ପାତ୍ରପଡ଼ା ଅଞ୍ଚଳର କୁନି ଟୁଡୁ ଏବଂ ତାଙ୍କର ତିନି ଛୁଆଙ୍କ ସହିତ। ସେମାନଙ୍କର ଅବସ୍ଥା ଦେଖି ନିଜେ ଦୁଃଖରେ ଚଳୁଥିଲେ ମଧ୍ୟ ତାଙ୍କୁ ଘରେ ଜାଗା ଦେଇଛନ୍ତି ଜ୍ୟୋତି। ପରିସ୍ଥିତି ଏମିତି ହେଲା ଯେ ନିଜ ପୁଅ ଝିଅଙ୍କୁ ମଧ୍ୟ ହଷ୍ଟେଲରେ ଛାଡ଼ିଦେଇ ଏମାନଙ୍କର ଯତ୍ନ ନେଉଛନ୍ତି ସେ। ଏମିତି ମଣିଷ ବହୁତ କମ୍ ହୁଏତ ଆପଣ ଦେଖିଥିବେ।
ଯତ୍ନ କରୁଛୁ, ମୋତେ ଆଉ ମା ବୋଲି ପଚାରୁନାହାନ୍ତି। ମା କରି ରଖିଛି, ଆଉ କିସ କରିବି? ନିଜ ଲୋକ ତ ହେଲେନି ସାର୍, ଆଉ ପର ଲୋକ ହେଇକି ନିଜ ହେଇଛନ୍ତି ଭଗବାନଠୁ ଅଧିକ।
ତ ମୋ ମନ ଆଉ ମାନିଲାନି। ତ ସେ ଝିଅଟାକୁ ଆମର ପଚାରିଲି, ମୁଁ କହିଲି ତମକୁ ଡେଲି ଦେଖୁଛି, ତ ଆଉ ତମ ଘର ଲୋକ ନାହାନ୍ତି, କେହି ଆସୁନାହାନ୍ତି ଦେଖା କରିବା ପାଇଁ, କିଏ ଅଛି ତମ ପାଖରେ? ତାପରେ ସେଠୁ ଝିଅ କହିଲା ଯେ, କାନ୍ଦିକି ମୋତେ କହିଲା ଯେ ମୋ ପାଖରେ ଆଉ କେହି ନାହାନ୍ତି, ମା ଏକା ମେଡ଼ିକାଲରେ ପଡ଼ିଛି ଆଉ ମୋ ଭାଇଟା। ମୁଁ କହିଲି ଯଦି ଏମିତିକା କଥା ତାହେଲେ ଚାଲ, ମୁଁ ଯାଇକି ତମ ମାଆକୁ ଯାଇକି ନିହାତି ଭାବରେ ମୁଁ ଆଗେ ଦେଖା କରିମି। ତାପରେ ସେଠୁ ଦେଖିଲା ଭିତରେ ମୁଁ ଦିଦିମାନଙ୍କ ସାଙ୍ଗରେ ସେ କହିଲେ ଯେ ଏମିତିକା ଆମେ କଟକକୁ ରେଫର କରିଦେଇଛୁ, ଆଉ କୌଣସି ଉପାୟ ଆଉ ନାହିଁ। ତାପରେ ସେଠୁ ମୁଁ ଏମାନଙ୍କୁ ନେଇକି ସେଠି ଦିଦିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଡିସଚାର୍ଜ କରିକି ତାପରେ ଇଏ ମନା କଲେ। ଆମକୁ ପଚାରିଲେ, ମୁଁ ତମର କ'ଣ ମତାମତ? ତାପରେ କହିଲେ ଦେଖ, ଏଠି ବି ସେଇ ଅନାଥ, ଯଦି ତୁ ମୋତେ ଭଉଣୀ ବୋଲି ଗୋଟେ କହିକି ମୋତେ ନଉଛୁ, ମାନୁଛୁ, ଆଉ ଯଦି ମେଡ଼ିକାଲକୁ ବି ସେଠିକି ମୋତେ ନେଇ ପଠେଇ ବି ଦେବୁ, ଆଉ ଛୁଆ ଦୁଇଟା ମୁଁ ତମକୁ ଛାଡ଼ିଦେମି, ସେଠି କିଏ ଦେଖିବ, ମୁଁ ଏକଲାଟା। ମୁଁ କହିଲି ହଉ ତାହେଲେ ଯଦି ସେମିତି ମନରେ ଭାବୁଛୁ ଯା ଘରକୁ ଫେରିଯିବା।
ଦୁନିଆ ବଡ଼ ଅଜବ, କେହି କାହାର ନୁହେଁ। କିନ୍ତୁ ଏଠି ଜ୍ୟୋତି ଯେଭଳି ଭାବରେ ଏ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିବା ସ୍ୱାଭାବିକ, ପ୍ରଶଂସା ମଧ୍ୟ ଲୋକେ କରିବା ସ୍ୱାଭାବିକ। କାହିଁକିନା ଅପରିଚିତ ମହିଳା ଜଣକ, ତାଙ୍କ ସହିତ କୌଣସି ସମ୍ପର୍କ ମଧ୍ୟ ନାହିଁ, କିନ୍ତୁ ତା ସତ୍ତ୍ୱେ ଜ୍ୟୋତି ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ଘରକୁ ଆଣିଛନ୍ତି, ତାଙ୍କ ସେବା ଯତ୍ନ କରୁଛନ୍ତି ଏବଂ ତା ସହିତ ସେ ତିନି ଛୁଆଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଅଧିକ ଆଲୋଚନା ମଧ୍ୟ କରିବା, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ନିଜେ ଜ୍ୟୋତି ବିନ୍ଧାଣୀ, ସେଇ ମହିଳା ଜଣକ। ଜ୍ୟୋତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, ଯେଭଳି ଭାବରେ ଆପଣ ଏକ ପଦକ୍ଷେପ ନେଇଛନ୍ତି। କେମିତି ଅଛନ୍ତି ଆପଣ ଜ୍ୟୋତି? ମହିଳାଙ୍କ ସହିତ କେମିତି ଦେଖା ହେଲା ମେଡ଼ିକାଲରେ, କେଉଁ ଅବସ୍ଥାରେ ସେ ମେଡ଼ିକାଲକୁ ଆସିଥିଲେ ଏବଂ କାହିଁକି ଆପଣ ଇଚ୍ଛା କଲେ ଯେ ନାଇଁ, ଆଙ୍କୁ ଆମେ ଘରକୁ ନେଇପାରିବୁ ବା ମୁଁ ଆଙ୍କୁ ଘରକୁ ନେଇ ଟ୍ରିଟମେଣ୍ଟ କରିବି?
ମୁଁ ବାଲେଶ୍ୱର ସରକାର ମେଡ଼ିକାଲରେ ମୁଁ ଡ୍ୟୁଟି କରୁଥିଲି। ସେ ଡ୍ୟୁଟି କଲା ଭିତରେ ତାଙ୍କ ସହିତ ଆମର ତାଙ୍କ ପିଲାମାନଙ୍କ ସହିତ ମୋର ଭେଟ ହେଲା। ଏମିତିକି ମୁଁ ଯିବା ଆସିବା 15 ଦିନ ଭିତରେ ମୁଁ ଯିବା ଆସିବା କରେ, ତ ସେମାନଙ୍କୁ ଛୁଆମାନଙ୍କୁ ସ୍ନେହ ମମତା ବଢ଼େ, ମୁଁ ଯାଏ, ଗେଲ ମେଲ ମଧ୍ୟ କରେ। ଆଉ ଯାହା ବି ମୋ ତରଫରୁ ମୋର ଚକୋଲେଟ୍ଟେ ହଉ, ବିସ୍କୁଟଟେ ହଉ, ମୁଁ ଯାଇକି ସେମାନଙ୍କୁ ଦିଏ, କୋଳେଇ କାଖେଇ ଗେଲ କରିକି ମଧ୍ୟ ମୁଁ ଆସେ। ଯେତେବେଳେ 15 ଦିନ ପୁରି ଯାଉଛି, ତ ସେମାନଙ୍କର ପଚାରିଲି, ମୁଁ କହିଲି ମୁଁ 15 ଦିନ ଭିତରେ ମୁଁ ଡେଲି ଆସୁଛି, ତ ତମମାନଙ୍କୁ ଦେଖୁଛି, ତମର କ'ଣ ଘର ଲୋକ ଆଉ କେହି ନାହାନ୍ତି, କେହି ଆସୁନାହାନ୍ତି? ତ ସେ ପିଲା ମଧ୍ୟ କୁଣ୍ଢେଇ ପକେଇ କାନ୍ଦିଲା, କହିଲା ନା ମୋର କେହି ନାହାନ୍ତି, ମୋ ମାଆଙ୍କର ମାନେ ରୋଗିଲା ଅବସ୍ଥାରେ ସେ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ କହିଲି ଆଚ୍ଛା, ତମ ବାପା କ'ଣ କରନ୍ତି? ନା ମୋ ବାପା ନାହାନ୍ତି, ମୋ ବାପା ଡେଥ୍ କରିଗଲେଣି। ମୁଁ କହିଲି ଆଉ ତମ ଘରେ କିଏ କିଏ ଅଛନ୍ତି? ନା ମୋ ଘରେ ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, ଆଉ ବୁଢ଼ୀ ମା ମଧ୍ୟ ଅଛନ୍ତି। ନା ସେମାନେ କେହି ଆସୁନାହାନ୍ତି? ନା କେହି ଆସୁନାହାନ୍ତି ଆଉ କେହି ପଚାରୁନାହାନ୍ତି। ତ ମୁଁ କହିଲି ମୋ ଡ୍ୟୁଟି ପରେ କରିବି, ମୁଁ ନିହାତି ଯାଇକି ମୁଁ ଦେଖା କରିବି ତମ ମାଆକୁ। ତ ସେଇ ସାଙ୍ଗେ ସାଙ୍ଗେ ଡ୍ୟୁଟି ଛାଡ଼ିକି ମୁଁ ଯାଇକି ତାଙ୍କ ମା ସାଙ୍ଗରେ ଦେଖା ହେଲି, କଥା ହେଲି ମଧ୍ୟ। ତାପରେ ତାରି ଭିତରେ ମୁଁ ଯାଏ ଦେଖାଶୁଣା କରେ ତାଙ୍କ ମାଆକୁ ମଧ୍ୟ। ତାପରେ କଥା ଭିତରେ ମୋର ବି ସ୍ନେହ ମମତା ବଢ଼ିଗଲା।
ବଢ଼ିଲା ପରେ ଦୟା ଲାଗିଲା, ମାନେ ଇଏ ସେ ମାନେ ଅବସ୍ଥାରେ ଆମର ଅନାଥ ମେଡ଼ିକାଲ ହସ୍ପିଟାଲ ସେ ପଡ଼ିଥିଲା। ଆଉ ଦେଖିଲା ଭିତରେ ଦିଦିମାନଙ୍କ ସାଙ୍ଗରେ ଯାଇକି କଥାବାର୍ତ୍ତା ହେଲି। ଆଉ ଦିଦି କହିଲେ ଯେ ତାଙ୍କର କୌଣସି ଆଉ ଟ୍ରିଟମେଣ୍ଟ ହେଇପାରିବନି, ତାଙ୍କୁ କଟକ ରେଫର କରାଯାଇଛି। ତାପରେ କଟକ ଯେତେବେଳେ ରେଫର କରାହେଇଛି, ତାପରେ ମଧ୍ୟ ତାକୁ ପେସେଣ୍ଟକୁ ଯେଉଁ ମୁଁ ଭଉଣୀ ବୋଲି କହୁକି ମୁଁ ନେଇ ଆସିଛି ଆମ ଘରକୁ, ତାକୁ ମଧ୍ୟ ଯାଇକି ମୁଁ ପଚାରିଲି, ତୋର ମତାମତ କ'ଣ, ତୁ ଯାଇପାରିବୁ କି ନାହିଁ କଟକକୁ? ତାପରେ ସିଏ ଫାଷ୍ଟ ହଁ ମୁଁ ଚାଲିଯିବି। ତାପରେ କିଛି ଦିନ କହିଲା ମୋତେ ଟିକେ ସମୟ ଦେ। ସମୟ ମଧ୍ୟ ଦେଲି ତାକୁ। ତାପରେ ପଚାରିଲି, କହିଲା ଦେଖେ ଏଠି ବି ଆଣିକି ମୋତେ ଅନାଥ ହସ୍ପିଟାଲରେ ଏକଲା ମାନେ ପକେଇଛନ୍ତି, ମଧ୍ୟ ବି ମୁଁ ଯଦି ଚାଲି ଯାଉଛି ତ ସେଠି ମୁଁ ଏକଲା ହିଁ ରହିମି, ଆଉ ଛୁଆମାନଙ୍କୁ ମୁଁ ଦେଖିପାରିବିନି। ମୁଁ କହିଲି ସେଟା ତ ଠିକ କଥା, ଛୁଆମାନଙ୍କୁ ତୁ ଦେଖିପାରିବୁନି, ମୋର ବି ତ ମୁଁ ତ ଗରିବ ଲୋକଟେ, ମୁଁ ତ ଏଠି ଆସିକି ଡ୍ୟୁଟି କରୁଛି, ଇଏ କରୁଛୁ, ହୁଏତ ମୁଁ ସ୍ୱାସ୍ଥ୍ୟ ମାନେ ତାଙ୍କର ଅଣ୍ଟାରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ ସେ ମଧ୍ୟ ତ ସେଇ ଅବସ୍ଥାରେ ସେ ପଡ଼ିଥିଲେ।
ଡାକ୍ତର ମନା କଲେ ସେଠି ଯେ ଟ୍ରିଟମେଣ୍ଟ ହେଇପାରିବ ନାହିଁ, କଟକ ନିହାତି ନେବାକୁ ପଡ଼ିବ, କଟକ ରେଫର କଲେ।
ହଁ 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 ରେଫର କଲା ପରେ ତାପରେ ସେଠି ତାଙ୍କୁ ମଧ୍ୟ ମୁଁ ସେ ଭଉଣୀକି ପଚାରିଲି, ମୁଁ କହିଲି କ'ଣ ଆପଣ ତୁମେ କଟକ ଯିବ ନା? ସେ ପରେ ସେମିତି କହିଲା ନା ନା ମୁଁ କଟକ ଯାଇପାରିବିନି, ଯଦି କଟକ ଯିବି ସେଠି ବି ସେଇ ଅନାଥ ମେଡ଼ିକାଲରେ ମୋତେ ପକେଇକି ରଖିବେ, ତା ମଧ୍ୟ ମୁଁ ଛୁଆମାନଙ୍କୁ ଦେଖିପାରିବିନି। ଆହୁରି ମଧ୍ୟ ମୋତେ ଦୁଃଖ ଲାଗିଲା। ମୁଁ କହିଲି ଠିକ୍ ଅଛି, ତ ମୁଁ ଘରକୁ ନେଇଯିବି, ତ ମୋ ଦ୍ୱାରା ସମ୍ଭବ ଯେତିକି ମୁଁ ତ ନିହାତି ତୁମକୁ ସାହାଯ୍ୟ କରିମି। ଆଉ ମୁଁ ବି ଚିନ୍ତା କଲି ମଧ୍ୟ, ଯଦି କଟକ ମୁଁ ଏକଲା ଛାଡ଼ି ଦେଉଛି ତାକୁ, ତ ତାର କେୟାର ନେବ କିଏ? ଯଦି ବି ମୁଁ ଛୁଆମାନଙ୍କୁ ଛାଡ଼ି ଦଉଛି ତା ସାଙ୍ଗରେ, ତ ଧର ଗୋଟେ ହଠାତ୍ କିଛି ବେମାର ପଡ଼ିଛି, ତାର ମାର କିଛି ଗୋଟେ ହେଇଗଲା, ତ ଛୁଆମାନଙ୍କର କ'ଣ ହବ ଅବସ୍ଥା ସେ?
କିନ୍ତୁ କଥା ହେଉଛି ଜ୍ୟୋତି ଯେ ଆପଣ ଜଣେ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଛନ୍ତି, ହୁଏତ ସେତିକି ଆର୍ଥିକ ଆପଣ ମଧ୍ୟ ସ୍ୱଚ୍ଛଳ ନଥିବେ ବା ଟଙ୍କା ପଇସା ଆପଣଙ୍କର ମଧ୍ୟ ଅଭାବ ଥିବ। ଏ ପରିପ୍ରେକ୍ଷୀରେ ଆପଣ କେମିତି ଚିନ୍ତା କଲେ ଯେ ନାଇଁ ମୁଁ ସହଯୋଗ କରିବି, ଯାହା ହେଇଯାଉ ପଛେ?
ସହଯୋଗ ମଧ୍ୟ ମୋ ମନରେ ସେତିକି ମୋତେ ଦୟା ଲାଗିଲା, ଦୁଃଖ ଲାଗିଲା, ତ ମୁଁ ସେମାନଙ୍କୁ ନେଇ ଆସିଲି। ସେଠି ତ ମୁଁ ଚାକିରି କରୁଥିଲି, ସେଠି ମଧ୍ୟ ମୁଁ ଚାକିରି ସେମାନଙ୍କ ପାଇଁ ମୁଁ ଛାଡ଼ିଦେଲି। ଦୟା ଲାଗିଲା, ଦୁଃଖ ଲାଗିଲା ସେମାନଙ୍କୁ ଯେ ଏ ଅବସ୍ଥାରେ ମୁଁ ଛାଡ଼ିଦେବି ଯେ।
ଓକେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜ୍ୟୋତି ଆପଣଙ୍କ ଏକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଶଂସା ଯୋଗ୍ୟ ଏବଂ ଆମେ ମଧ୍ୟ ଏ କାମକୁ ଆପଣଙ୍କର ପ୍ରଶଂସା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଜ୍ୟୋତି ବିନ୍ଧାଣୀ ଯିଏ ଆମ ସହିତ ନିଜେ ଯୋଡ଼ି ହୋଇଥିଲେ।